ଗିରେଲ ଫୁଲ ମୁଠେ ଖାଇଦେ। ଗିରେଲ ଫୁଲ, ଗିରେଲ ଫୁଲ। ଜିଡ୍ଡି ଫୁଲ କହେସନ୍ ମୋର୍ ମାମୁଁ ଘର ଆଡ଼େ।
ଏନ୍ତା ଖାଇସନ୍। ଆଉ ଆମର ଆଡ଼େ କେନ୍ତା ନି ମିଲେ ମିଠାପାଲି ଆଡ଼େ।
ଜଙ୍ଗଲ ଅଛି ଯେ ମିଲବା। ସିରେ ମା କହିବେ ଏନ୍ତା କରି। ଇ ସାଇଡ୍ରେ ଆଉ ହେ ନବରଙ୍ଗପୁର ସାଇଡ୍ ଆଉ ମୁଣ୍ଡାକଟା ସାଇଡ୍ ଯେନେ ଜଙ୍ଗଲ। କିନ୍ତୁ ଫୁଟି ଦେଇଥିବା ହେଲେ ଏନ୍ତା ସୁନ୍ଦର ଦିଶୁସି ନି କହନ, ପୁରା ପିଙ୍କ। ନି କହ, ମିଶି ମିଶି, ଉଠ ତ, ଉଠ।
ବେଶୀ ବେଶୀ।
ଗିରେଲ ଫୁଲ। ଏତ୍କି ତ ହେଇଯିବା, ବେଶୀ ହେଲେ ଭଲ୍ ଲାଗେନି। ଫଟୋ ଉଠେ।
ଆଜ୍ଞା, ବନ୍ଦ କଲି।
ହେ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆଶା କରୁଛେଁ ଆପଣମାନେ ଭଲ୍ ଥିବେ, ମୁଇଁ ବି ଭଲ୍ ଅଛେଁ। ଆଉ ସମସ୍ତଙ୍କୁ ମାନେ ମୋର୍ ଭିଉର୍ସ, ସବସ୍କ୍ରାଇବର, ୟୁଟ୍ୟୁବ୍ ଫ୍ୟାମିଲି ଯେତ୍କି ମୋର୍ ସମସ୍ତଙ୍କୁ ମୋର୍ ତରଫରୁ ହ୍ୟାପି ଶିବରାତ୍ରି। ଆଉ ଏଇଟା ମୁଇଁ ମନ୍ଦିର ଯିବାର୍ ଲାଗି ଏଇଟା ଫୁଲ୍ ଧୋଉଛେଁ, ବେଲପତର ବି ନି ମିଲବାର୍ ଜାନିଛନ୍, କେଡ଼େ କଷ୍ଟେ ଯାଇ 7ଟା କି 8ଟା ବେଲପତର ପାଇଛେଁ। ଆଉ ଏଇଟା ମନ୍ଦିର ଯିବି ସେଥିର୍ଲାଗି ବୋଲିକିରି। ଇ ପାଖେ ଗୁଟେ ଆମର୍ ଲିଙ୍ଗଫୁଟା ମନ୍ଦିର ଅଛେ, ଶିବ ମନ୍ଦିର ମହୁଲପଡ଼ା, ଆଉ ସେନେ ବି ବହୁତ ମେଲା ବଏସି। ସୁଖା ମହାଦେବ ଯିବାର୍ କଥା ଯେ କିନି ଆମର୍ ଘର୍ ବନଉଛନ୍ ତ ସେଥିର୍ଲାଗି ବୋଲି ନି ଗଲୁ। ଆଉ ଆର ବର୍ଷ ଯଦି ଭଲ୍ ସେ ଭଗବାନଙ୍କର କୃପା, ଶିବ ଭଗବାନଙ୍କର କୃପା ଯଦି ଭଲସେ ଥିମୁ ତାହେଲେ ଯିମୁ। ଆଉ ଆପଣମାନେ କେନ୍ କେନ୍ କି ମନ୍ଦିର ଯାଇଛନ୍ ଯେ କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରିବେ। ଆଉ ଶିବରାତ୍ରି, ଏଇ ବର୍ଷର ଶିବରାତ୍ରି ମାନେ ଶିବ ଭଗବାନ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଭଲସେ ରଖିଥାଉନ୍, ଖୁସିସେ ରଖିଥାଉନ୍, ଆପଣଙ୍କର ପରିବାର ସମସ୍ତଙ୍କୁ ମାନେ ହସ ଖୁସିରେ ଆପଣଙ୍କର ପରିବାର ଭରି ଦଉନ୍ ଆଉ ସମସ୍ତଙ୍କୁ ଭଲସେ ରଖିଥାଉନ୍। ଆଉ ଫେର୍ ଚାଲୁନ୍, ଆଉ ଭିଡ଼ିଓ ଷ୍ଟାର୍ଟ କଲି ମୁଇଁ, ଟିକେ ପୂଜା ପାଠ କର୍ମା। ପୂଜା ପାଠ ବୋଇଲେ କାଣା କରବି, ଖାଲି ଆମର ତୁଳସୀ ଚଉରାନେ ଏନ୍ତା ନାଗର ଗୋଟେ ମୂର୍ତ୍ତି ଅଛି, ବୁଢ଼ା ବୁଢ଼ୀ ପୂର୍ବ ପୁରୁଷାନିରୁ ରଖିଛନ୍ ବୋଇଲେ ଆମେ ସେଟାକେ ନି ଅଡ଼ାବା। ସେନେ ଗୁରସ୍ ଟିକେ ଆମେ ଶିବରାତ୍ରି ହେଲା, ମାଘେ ମାନେ ମାଘ ମାସରେ ଶିବରାତ୍ରି ହେଲା, ତାପରେ ଶ୍ରାବଣ ପୁନି ହେଲା, କାର୍ତ୍ତିକ ପୁନି ହେଲା, ଏସବୁଥି ଆମେ ଗୁରସ୍ ଦେସୁଁ। ଆଉ ନି ଦେଲେ କିନି ପୁରା ତୁଳସୀ ଚଉରାରୁ ବାହାରି ପଡ଼୍ସନ୍। ଆଉ ସେଥିର୍ଲାଗି ବୋଲି ମୁଇଁ ଯାଉଛେଁ ଟିକେ ପୂଜା କରବି। ଆଉ ଘରେ ତ ପୂଜା କରି ନି ପାରେ, ପୂଜା ରୁମ୍ ତ ପୁରା ଭାଙ୍ଗି ଦେଇଛୁଁ, ଆଉ ମହାପ୍ରଭୁ ପୁରା ବି ସବୁ ପୁରା ବିଖରିକିରି ପଡ଼ିଛନ୍, ସେଥିର୍ଲାଗି ବୋଲିକିରି କାଣା ସଫା କରବି ଆଉ ନି କରିନ। ତ ଯାଉଛେଁ ତୁଳସୀ ଚଉରା ଟିକେ ମନ୍ଦିର ମାନେ ପୂଜା କରିଦେବି, ଆଉ ଯାଇକିରି ଶିବ ମନ୍ଦିରରେ ପାଣି ଟିକେ ଢାଲିଦେବି, ଆଉ ସରିଲା ଏଇ ବର୍ଷ ଶିବରାତ୍ରି। ଆଉ ଆପଣମାନେ କେନ୍ କେନ୍କେ ଯାଉଛନ୍ ଯେ କମେଣ୍ଟ କରିବେ, ନିଶ୍ଚୟ କମେଣ୍ଟ କରିବେ। ଠିକ୍ ଅଛେ, ତାହେଲେ ମୋର୍ ଭିଡ଼ିଓରେ ଆପଣମାନେ କଣ୍ଟିନ୍ୟୁ ଥାନ୍, ଆଉ ମୁଇଁ ଟିକେ ପୂଜା କରସି, ତାପରେ ଆପଣମାନଙ୍କର ସାଙ୍ଗେ କଥା ଲାଗୁଛେ। ହେ ଫ୍ରେଣ୍ଡ, ମୁଇଁ ଦେଖୁନ୍ ପୂଜା ପାଠ ସାରିଦେଲି, ଆଉ ଏଇଛନ୍ ମୁଇଁ ବସେଇଛେଁ ଏଟା ଗିରେଲ ଫୁଲ୍ ବାଛୁଥିନି ଯେନ୍ ସକାଲୁ ଗିରେଲ ଫୁଲ୍। ଆଉ ଆପଣମାନଙ୍କୁ ରେସିପି ମୁଇଁ ଦେଖେଇନ। ଆଉ ଆମେ ମନ୍ଦିର ଯିମୁ ତ ଟିକେ ହରବରେ ହରବରେ ରନ୍ଧା ବଢ଼ା କରିଦଉଛି, ଆଉ ଆସିଲେ ଖାନା ପିନା କରମି। ଆଉ ଦେଖୁନ୍ ଗିରେଲ ଫୁଲ୍। ଆଉ ମୁଇଁ ଆଜି ଏମିତି ଶାଢ଼ୀ ପିନ୍ଧିଛି, କେମିତି ଦିଶୁଛି କମେଣ୍ଟ କରିବ। ମାନେ ଆଞ୍ଚଲ କେମିତି ଛାଡ଼ି ହେଭି ନା, ଏଥିରେ ବର୍ଡରଟା ହେଭି ଅଛି ବୋଲିକିନି ବହୁତ ମାନେ ଓଜନ ଲାଗ୍ସି, ସେଥିଲାଗି ଟିକେ ଘରେ ତ ଭଲ ଲାଗ୍ସି ନା ଏମିତି ପିନ୍ଧିଲେ। ଏମିତି ଆଞ୍ଚଲ ଛାଡ଼ଲେ ଭଲ ଲାଗ୍ସି, କିନ୍ତୁ କାମ କରବାର୍ ନି ଥିଲେ ଭଲ ଲାଗ୍ସି। ଠିକ୍ ଅଛେ, ଫେର୍ ଚାଲୁନ୍ ଆମେ ମନ୍ଦିର କେନ୍କେ ଯାଉଛୁଁ କି କାଣା କରୁଛୁଁ କି ନି ଯିବାର୍ ଯେ, ତାପରେ ମୁଇଁ ମନ୍ଦିର ନେ ଆପଣମାନଙ୍କୁ ସେନ ଭିଉ ଦେଖାବି ଆଉ ସେନେ କଥା ଲାଗିବି।
दिल कहता है चल उनसे मिल, उठते हैं कदम रुक जाते हैं। दिल हमको कभी समझाता है, हम दिल को कभी समझाते हैं।
ସେ ଜାଗାକେ ପହଞ୍ଚି ଗଲୁ। ଆଉ ଇନେ ଦେଖୁନ୍, ଗାଡ଼ି କେତେ ଦୂର ମାନେ ଷ୍ଟାଣ୍ଡରେ ଅଛି। ଆଉ ସେ ଭିତରକେ ମନ୍ଦିରଟା ଅଛି। ଏଇଟା ସେ ଗାଁ ମହୁଲପଡ଼ା ମନ୍ଦିର କହେସନ୍, ଏ ଗାଁର ନାଁ ମହୁଲପଡ଼ା। ତ ଅଲେକେରା ପାଖେ ଅଛି। ଆଉ ଦେଖୁନ୍, କେତେ ଭିଡ଼ ହେଇଛନ୍। ପୁରା ପାଖେ ମନ୍ଦିର ନା ବୋଲେ ଏଇଛନ୍ ମେଲା ଫେଲା ତ କେହି ନି ବସବାର ବୋଲେ ସମସ୍ତେ ଆସିକିରି ଇନେ ପାଏନ୍ ଢାଲିକିରି ଯାଉଛନ୍। ତ ଆମେ ଘର୍ ବନଉଛୁଁ ବୋଲେ ବେଶୀ ଦୂର୍ ନି ଯାଉଁ କହିଲୁ, ନହେଲେ ଯାଇଥିତୁ। ଏଇନେ ପାଏନ୍ ଢାଲି ଦେମା କହିଲୁ। ଆଉ ଏଇଟା ଆମେ 11:30 କି 12 ବଜିଥିଲାନ ବାହାରିକିରି ଆସିଲୁ। ଟିକେ ଭିଡ଼ କମିଥିଲେ ନା, ବହୁତ ଭିଡ଼ ଥିଲେ ପରେ। ତ ଏଇନେ ଠେଲା ମାନେ ଲାଗିଛି, ଗୁପଚୁପ୍ ଠେଲା। ତାପରେ ଏଇଟା ଆମେ ଭାଗି ଆସିଲୁ। ଦେଖୁନ୍, ଆଜ୍ଞା ଗାଡ଼ି ମାନେ ଷ୍ଟାଣ୍ଡରେ ରଖିଥିଲେ ସେନେ। ତ ଏଇନେ ଟିକେ ମୁଇଁ ଭିଡ଼ିଓ ସୁଟ୍ କରି ପକାଲି। ଆଉ ଦେଖୁନ୍, ପୁରା ପାହାଡ଼ ପର୍ବତ କେତେ ବଢ଼ିଆ ଏଇନେ, କେତେ ବଢ଼ିଆ ଲାଗ୍ସି ଭ୍ୟୁ। ମାନେ ଆମେ ହେ ପାହାଡ଼କେ ବି ଚଘସୁଁ, ମୁଇଁ ଏବେ ଆଉ ଚଘି ନି ପାରବାର୍ ନ। ତାପରେ ଏଇଟା ଦେଖୁନ୍, ଆମେ ପଲେଇଗଲୁ ଭିତରକେ। ଏଇଟା ସେ ଗାଁ ଭିତରକେ ଏଣ୍ଟ୍ରି କରୁଛୁ। ଆଉ ଇନେ ଟିକେ କିନି ମାନେ ସୋର୍ ସରାବା ବେଶୀ ଥିଲା, ସେଥିର୍ଲାଗି ବୋଲି ମୁଇଁ ଭିଡ଼ିଓକେ ଟିକେ ସ୍ପିଡ଼ କରିଦେଇଛେଁ। ତ ଏଇନେ ଦୀପ୍ ନିଆନି ଘରୁ ବୋଲିକିନି ଦୀପ୍ଟେ ଘିନଲି। ଆଉ ଏଇଟା ଫେର୍ ଯାଉଛୁ। ପୁରା କାହିଁ କାହିଁ ସେ ଭିତରେ ଅଛି ମନ୍ଦିରଟା। ଆଉ ମୁଇଁ ଏନେ ଶିବରାତ୍ରି ଉପାସ ଆଘେ ରହୁଥିଲି, ବହୁତ ବରଷ ରହିଲି। ଏବେ ବହୁତ ବର୍ଷ ଏଇଟା ଆଉଛେଁ, 2 ବର୍ଷ କି କେତେରୁ ଆଉଛେଁ। ଏନ୍ତା ଖାଲି ଶ୍ରାବଣ ବେଲେ ଘେ ଆସିଥିଲି, ନହେଲେ ମୁଇଁ ସବୁ ସୋମବାର ଆସେଁ ଏଇନେ। ଆଉ ଏବେ ତ ମୁଇଁ ଉପାସ ବାହାର ବି କରି ନି ପାରବାର୍, ଆଉ ସେଥିର୍ଲାଗି ବୋଲି ଇଛେନ୍ ହେଟା ଦେଖୁନ୍, ଯେନ୍ ଶାଗୁଆ ଦିଶୁଥିଲା ଡୁଲିଟା କିନି, ଇଟା ଡାଲଚନା କହେସନ୍। ଆପଣମାନଙ୍କର ଆଡ଼େ କାଣା କହେସନ୍ ଯେ କହି ନି ପାରେ ଫ୍ରେଣ୍ଡ। ଆମର୍ ଆଡ଼େ କିନ୍ତୁ ସେ ତିଆସି ଚନା କି ଡାଲଚନା କହେସନ୍ ଇ ସାଇଡ଼୍ରେ। ଆଉ ଇନେ ବିକ୍ରି ହେସି, ବହୁତ ବଢ଼ିଆ ଲାଗ୍ସି କଞ୍ଚା କଞ୍ଚାଟା। ମାନେ ଗାଡ଼ିରେ ଯାଉଥିବ ହେଲେ ଖାଇ, ଗୁଟେ ଗେଛାକେ 10 ଟଙ୍କା କେତେ ଲେଖା। ଆଉ ଏଇଟା ବସିଛେ ଛୋଟିଆ ମୋଟିଆ ଦୁକାନ ମାନେ। ଏଇଟା ଆମର୍ ଗାଁର ପୁରୋହିତ ବାହ୍ମଣ, ତାହାକୁ ଜୁହାରଟେ କଲି। ତ ଏଇନେ ମୁଇଁ ଚପଲ ରଖିକିରି ତାପରେ ମୁଇଁ ଏଇଟା ପୂଜା କରି ଯାଉଛେଁ। ଆଉ ସେଟା ଲାଇନ୍ ଲାଗିଛନ୍ ପାଏନ୍ ଢାଲବାର୍ ଲାଗି। ଆଉ ଏଇଟା ଗୋଟେ ବଜରଙ୍ଗବଲି ମନ୍ଦିର, ମାନେ ବଜରଙ୍ଗବଲିଟେ କିଏ ଦେଇଛନ୍, ଯାର୍ ମାନସିକ ପୂରଣ ହେସି ନା, ସେମାନେ ଏଇନେ ଦେସନ୍। ଆଉ ଏଇଟା ଗୋଟେ ସପ୍ତଫେଣୀ ନାଗ ଏଇନେ ନି ଥିଲା, ମୁଇଁ ଏଇଟା ଫାଷ୍ଟ ଦେଖୁଛେଁ। ତ କାହାର ଯଦି କିଛି ମାନସିକ ପୂରଣ ହେଇଥିବା ହେଲେ ଏଇଟା ଦେଇଥିବେ, ବନେଇଥିବେ। ତ ଭିତରେ ତ ଦୀପ ଦୁପି ଦେଇନି ଦେବାର୍, ଖାଲି ଯାଇକିରି ପାଏନ୍ ଢାଲବ ଆଉ ନଡ଼ିଆ ଚଢ଼ାବ ବୋଲେ। ଏଇନେ ମୁଇଁ ଅଗରବତୀ, ଦୀପ ସବୁ ଜାଲିକିରି ତାପରେ ମୁଇଁ ସେନେ ଯିବି ଆଉ ପାଏନ୍ ଢାଲିବି। ତ ଆମର୍ ଘର୍ ବନା ହଉଛେ ବୋଲିକିନି ସେ ପୂଜା ରୁମ୍ ସବୁ ଅସ୍କଟ୍ ହେଇଛେ ବୋଲିକିନି ମୁଇଁ ପୂଜା ରୁମ୍ରେ ବି ପୂଜା ପୂଜି ନି କରି, ତୁଳସୀ ଚଉରାରେ କଲି ଯେ ଆପଣମାନଙ୍କୁ ନି ଦେଖେଇନ ତୁଳସୀ ଚଉରାର ପୂଜାଟା। ତ ସେନେ କିଛି ମୋର୍ ଆନି ନି ପାରଲି ବୋଲିକିନି ମୁଇଁ ଏଇଟା ଘିନଲି ସବୁ। ଆଉ ଏଇଟା ଗୁରସ୍, ବହୁତ କଷ୍ଟେ ଗୁରସ୍ ଟିକେ ମିଲଲା। ଆଉ ଘରେ ଟିକେ ଆମର୍ ତୁଳସୀ ଚଉରାନେ ନାଗ ବାବା ଅଛନ୍ ତ ବୋଲେ ସେଥିର୍ଲାଗି ବୋଲିକିରି ଗୁରସ୍ ଟିକେ ରୁକ୍ସୁଁ। ତାପରେ ମୁଇଁ ଏଇଟା ପଲେଇ ଗଲି ଭିତରକେ ବୋଲେ ଶିବାନୀକେ ଟିକେ ନି ବନେ ଯିବାର୍ ଲାଗି ମନ୍ଦିର ଭିତରକେ ବୋଲେ ଆଉ ଏଇଟା ତାପରେ ମୁଇଁ ମନ୍ଦିରକେ ପହଞ୍ଚିଗଲି।
ହାଏ ହ୍ୟାଲୋ ତ। ହାଏ।
ଲାଇନ୍ ଲଗେଇଛୁ ହେଲେ କି ଶିବ ଭଗବାନର ଦର୍ଶନ ମିଲବା ନା।
କିଏ କିଏ ଶିବରାତ୍ରି ଦେଖୁଛ? ଏଇଟା ଆମର ମନ୍ଦିର।
ମହୁଲପଡ଼ା ମନ୍ଦିର, ଲିଙ୍ଗ ଫୁଟା। ସବୁ ମନସ୍କାମନା ପୂର୍ଣ୍ଣ ହେସି। ଏଇଟା ଗୋଟେ ଆମର ହିରୋଇନ, ବହୁତ ଦିନ ଭେଟ ପଡ଼ିଛୁ। ସେ କାହିଁ ଗଲେ ରେ ପଦ୍ମିନୀ?
ଭଲ ହିରୋଇନ।
କିଏ ଗଲି ନା ସରିଲି। ଏଇଠାନ ଲୋକ ଆଣ୍ଟି କହୁଛନ୍, ଅଧା ଲୋକ ଭାଉଜ କହେସନ୍। ପପୁ ତ ମନୁ ବଡ଼ ଦିଶୁଛି। ତାପରେ ଦେଖୁନ୍, ଏଇଟା ମନ୍ଦିରର ଭିତରକେ ମୁଇଁ ଏଣ୍ଟ୍ରି କଲି। ଆଉ ଏଇଟା ଯେନ୍ ମେନ୍ ଶିବ ଭଗବାନ ଯେନ୍ ଅଛନ୍, ଯେ ଲିଙ୍ଗ ଫୁଟିଛନ୍। ଆଉ ଏଇଟା ଶିବ, ପାର୍ବତୀ, ଗଣେଶ ଭଗବାନ ଅଛନ୍ ଇନେ। ତ ଇନର୍ କାହାଣୀ ଗୁଟେ ଆପଣମାନଙ୍କୁ ମୁଇଁ କେଭେ କହେବି। ଆଉ ଇନର୍ ଯେନ୍ ଆମର୍ ରାନୀଟା ନା, ମାନେ ଇଟା ଇ ଲିଙ୍ଗ ଯେନ୍ ଫୁଟିଥିଲେ, ରାନୀଟା ତାକର୍ ଜିଭ୍କେ କିନି ଗୁଟେ ମାନେ ଇଏ କରିକିରି ତାକର୍ ଜିଭ୍କେ କାଟିକିରି ଇନେ ଦେଇ ଦେଇଥିଲେ ବୋଲିକିନି ସକାଲ ପାଇଲା ବେଲକେ ତାକର୍ ଜିଭ୍ ପୁରା ଯୁଡ଼ି ହେଇଯାଇଥାଏ। ଏଥିରୁ କହେବି ଆଗ୍କେ ଏଥିର କାହାଣୀଟା। ତ ସେ କୁଣ୍ଡ ଯେନ୍ ଦିଶୁଛେ ସେଇଟା।
ତାପରେ ଇନୁ ଦେଖୁନ୍, ଭାଗି ଆସିଲୁ ମନ୍ଦିରନୁ। ଆଉ ସେ ଯେନ୍ କୁଣ୍ଡ ଦିଶୁଥିଲା, ସେଇନେ ଲିଙ୍ଗ ଫୁଟିଛନ୍। ଆଉ ଏନେ ବହୁତ ଲୋକର ମନସ୍କାମନା ପୂର୍ଣ୍ଣ ହେସି। ଆପଣମାନେ ବି କେଭେ ଆସିବେ। ତ ଏଇଟା ମୀନା ବଜାର ଲାଗିଛେ, ଲୋକ ଭିଡ଼ ଅଛନ୍। ତାପରେ ଆମେ ଯିମୁ ସେନେ କାଣା କାଣା ଟିକେ ଖାଇମୁ। କାଣା କାଣା ଛାନା ହେଇଛେ କି ସରିଗଲାନ। ବହୁତ ଜିନିଷ ବସିଥିଲା, ମିଠା ମିଠି ବି ସରିଯାଇଥିଲା ଆମର ଆସିବା ବେଳକୁ। ଆଉ ଭଲ୍ ଲାଗ୍ସି ଆସିଲେ, ଏମିତି ବରଷକର ଘାଏ ଆସିବ, ଭଲ୍ ଲାଗ୍ସି। ଆଉ ତ କାଣା କହେମୁ, କାଁ ହେଲା ବି ଯାଇନି ହେବା। ଯଦି ମୋର୍ ଭିଡ଼ିଓଟା ଆପଣମାନକେ ଭିଡ଼ିଓଟା ଟିକେ ଯେନ୍ ଦେଇଛେ ମହାଶିବରାତ୍ରିର, ଯଦି ଭଲ୍ ଲାଗିଥିବା ହେଲେ ପ୍ଲିଜ୍ ଲାଇକ୍ ଟେ କରିଦେବେ।
କାଣା ପଡ଼ିছে ଗରମ ଗରମ?
ମୋର୍ ଚ୍ୟାନେଲ୍ ଯଦି ଯିଏ ନୂଆ ଥିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ କାଣା କହିବି, କହିଛେ ଆଗରୁ ଆପଣମାନଙ୍କୁ।
ଆଜ୍ଞା ଯାଇଛନ୍ ପକଡ଼ି ଆନି, ଆମେ ଟିକେ ନାସ୍ତା କରୁଛୁ।
ଇଟା ଇନୁ ଯେନ୍ମାନେ ବସିଛନ୍, ଯେନ୍ ବିକ୍ରି ହେସନ୍, ବଢ଼ିଆ ମାନେ ମିଠା ମିଠା ବିକସନ୍।
ଘରୁ କିଛି ଖାଇନି ତ ସେଥିର୍ଲାଗି ବୋଲିକିରି। ଆଉ ଦେଖୁନ୍ କେନ୍ତା ଦୁକାନ ମାନେ ବସିଛି।
ତାକର୍ ବରା ଘୁଗୁନି ବଢ଼ିଆ ଲାଗ୍ସି। ଆପଣମାନେ ଯଦି କାହାର ବିହା ବର୍ତନ ହେବା ହେଲେ ମତେ ଫୋନ୍ କରିବେ, ମୁଇଁ ତାଙ୍କର କଣ୍ଟାକ୍ଟ ନମ୍ବର ଦେଇଦେବି। ମସ୍ତ ବନାସନ୍। ତାପରେ ଏଇଟା ମୁଇଁ ପକଡ଼ି ଖାଉଛେ। ତ ଏତ୍କି ଥିଲା ମୋର୍ ଭିଡ଼ିଓ। ଯଦି ମୋର୍ ଭିଡ଼ିଓ ଭଲ୍ ଲାଗିଥିବା ହେଲେ ବି କମେଣ୍ଟ କରିବେ, ଆଉ ଖରାପ ଲାଗିଥିବା ହେଲେ ବି କମେଣ୍ଟ କରିବେ।
ଖାଅ ଖାଅ ଖାଅ।
ଯେହେତୁ ଆପଣମାନଙ୍କୁ କହିଦେଇଛେ ମୁଇଁ ଶିବରାତ୍ରି ଯିବି କହିକିରି, ତ ଯେନ୍ତିକିରି ହେଲେ ମତେ ଯାଇ ଲାଗଲା, ସେଥିର୍ଲାଗି ବୋଲିକିରି ମୁଇଁ ଗଲି, ଆପଣମାନଙ୍କୁ ବି ଦର୍ଶନ କରାଲି। ତ କେନ୍ତା ଲାଗିଛି ହେଲେ କମେଣ୍ଟ ଦ୍ୱାରା ନିଶ୍ଚୟ ଜଣାବେ। ଫିର୍ ଆଉ କାଣା କହିବି, ମୋର୍ ଭିଡ଼ିଓକେ ମୁଇଁ ଏଣ୍ଡ କରୁଛେ। ଆଉ ଗୋଟେ ନୂଆ ଭିଡ଼ିଓ, ଫ୍ରେଶ୍ ଫ୍ରେଶ୍ ଭିଡ଼ିଓ ନେଇକି ଆପଣମାନଙ୍କ ପାଖକେ ବହୁତ ଜଲ୍ଦି ଆସିବି। ସେତ୍କି ପର୍ଯ୍ୟନ୍ତ ବାଏ ବାଏ, ଟେକ୍ କେୟାର।